ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଓଡ଼ିଶାର ପ୍ରସିଦ୍ଧ ସାଧନାର କ୍ଷେତ୍ର ଜଳୁକା ପାହାଡ଼। ଜଳୁକା ପାହାଡ଼ର ଇତିହାସ ଓଡ଼ିଶା ଇତିହାସରେ ବର୍ଣ୍ଣିତ ହୋଇଛି। ଓଡ଼ିଶାର ଧର୍ମଧାରାରେ ଜଳୁକା ପାହାଡ଼ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯିଏକି ଜଣେ ପ୍ରସିଦ୍ଧ ସାହିତ୍ୟିକ ଏବଂ ଜଣେ ସିଦ୍ଧ ପୁରୁଷ, ଯାହାଙ୍କର ପ୍ରଭାବରେ ଅନେକ ମଣିଷ ଜୀବନକୁ ସରସ ସୁନ୍ଦର କରିପାରିଛନ୍ତି, ତାଙ୍କର ଆଶୀର୍ବାଦରେ ଏ ସ୍ଥାନର ଦାୟିତ୍ୱରେ ବା ଏ ଆଶ୍ରମର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ସ୍ୱାମୀ ଅମୃତାନନ୍ଦ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆଜି ଭଗବତ ଗୀତା ସମ୍ପର୍କରେ କେବଳ ଆମର ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଭିତରେ ନୁହେଁ, ବହୁ ପାଶ୍ଚାତ୍ୟ ଗବେଷକ, ବୈଜ୍ଞାନିକ, ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଦେଶୀ ବିଶ୍ୱବିଦ୍ୟାଳୟ ଏବଂ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ ଭଗବତ ଗୀତାକୁ ନେଇ ଆଲୋଚନା ହେଉଛି। ଏଇ ଅଳ୍ପ କିଛି ଦିନ ତଳେ ଗୋଟିଏ ସମ୍ବାଦ ଆସିଥିଲା ଯେ ଜଣେ ଗବେଷକ ଜୋର ଦେଇ କହିଛନ୍ତି ପୃଥିବୀର ସବୁ ପ୍ରଶ୍ନର ଉତ୍ତର ଭଗବତ ଗୀତା ଭିତରେ ରହିଛି। ଏମିତି ଏକ ପୁସ୍ତକକୁ ଅଧ୍ୟୟନ କରିବାର କ'ଣ ଆବଶ୍ୟକତା ରହିଛି ଏବଂ ଏ ସୁଯୋଗ ଆମ ନିକଟରେ ଅଛି ଏବଂ ତାକୁ ଆମେ କିପରି ବିନିଯୋଗ କରିବା ଦରକାର, ସେ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ।
ଗୀତା ହେଉଛନ୍ତି ଜୀବନ ବିଜ୍ଞାନ। ଯେଉଁଠି ମଡ଼ର୍ଣ୍ଣ ସାଇନ୍ସ ଯେଉଁଠୁ ସରିଛି, ସେଇଠି ଭଗବତ ଗୀତାର ବିଜ୍ଞାନ, ଅଧ୍ୟାତ୍ମ ବିଜ୍ଞାନ ଆରମ୍ଭ ହେଉଛି। ଗୀତା ହେଉଛି ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା। How can live a life, ମଣିଷ ତା ଜୀବନରେ କେମିତି ବଞ୍ଚିବ ତାହା ଆମକୁ ଗୀତା ଶିକ୍ଷା ଦିଏ। ଇଏ ଅମୃତମୟ ଶ୍ଲୋକ ଆପଣ ସମସ୍ତେ ଶୁଣିଥିବେ। ଗୀତା ସୁଗୀତା କର୍ତ୍ତବ୍ୟମ କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଅର୍ଥାତ୍ ଗୀତା ସୁଗୀତା କର୍ତ୍ତବ୍ୟମ। ଆଜିର ସମାଜରେ ଯେ ସାଇକେଲ ଚଲାଉଛି ସେ କହୁଛି ମୁଁ ବାଇକ୍ ଟିକେ ଚଲାନ୍ତି କି, ଯେ ବାଇକ୍ ଚଲାଉଛି ସେ କହୁଛି ମୁଁ କାର୍ ଚଲାନ୍ତି କି, ଯେ କାର୍ ଚଲାଉଛି ସେ କହୁଛି ମୁଁ ଟିକେ ଏସି ଘରେ ରହନ୍ତି କି, ଯାହାର ଫିଜିକ୍ସ କେମିଷ୍ଟ୍ରି ଭଲ ହେଉଛି ତାର ମ୍ୟାଥ୍ ରିଜନିଂ ବାୟୋଲୋଜି ଭଲ ହେଉନି, ଯେ 10,000 ଟଙ୍କା ଦରମା ପାଉଛି ସେ କହୁଛି ମୁଁ ଦରମା 50,000 ଟଙ୍କା ହୁଅନ୍ତେ କି। ମଣିଷ କ'ଣ ପାଇଗଲେ ତାକୁ ଆଉ ପାଇବା ପାଇଁ ଇଚ୍ଛା ହେବନି। ମଣିଷ କ'ଣ ଜାଣିଗଲେ ସେ ସବୁକିଛି ଜାଣିଯିବ। ସେଥିପାଇଁ ଭଗବାନ ବେଦବ୍ୟାସ କହିଲେ ଗୀତା ସୁଗୀତା କର୍ତ୍ତବ୍ୟମ କିମନି ଶାସ୍ତ୍ର ବିସ୍ତରେ। ଯାହା ପାଖରେ ଭଗବତ ଗୀତା ଅଛି ତାର ଅନ୍ୟ କୌଣସି ଶାସ୍ତ୍ରର ପ୍ରୟୋଜନତା ନାହିଁ। ଯା ସ୍ୱୟଂ ପଦ୍ମନାଭସ୍ୟ, ଯା ସ୍ୱୟଂ ଭଗବାନଙ୍କର ମୁଖ ପଦ୍ମାତ ବିନିସୃତା, ମୁଖରୁ ବାହାରିଥିବା ବାଣୀ। ଆପଣ କହିବେ ଗୀତାରେ କ'ଣ ଅଛି? ସୁନ୍ଦର ଗୋଟିଏ ଶ୍ଲୋକ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ଅଛି। କ'ଣ ସେ ଶ୍ଲୋକ? ଶ୍ରୀମଦ୍ ଭଗବତ ଗୀତା ଦୈବାସୁର ସମ୍ପଦ ବିଭାଗ ଶ୍ଲୋକ ନମ୍ବର 14ରେ କ'ଣ କହିଲେ? ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେ ଶୁଚୌ। କହିଲେ ଅନେକ ଚିତ୍ତ ବିଭ୍ରାନ୍ତା, ଅନେକ ପ୍ରକାର ଚିନ୍ତା ଆମକୁ କନଫ୍ୟୁଜ୍ କରେ। ଚାକିରି କରିବି, ବାହା ହେବି, ପିଲା ଛୁଆ ଜନ୍ମ କରିବି, ବଡ଼ ଘର କରିବି, ଭଡ଼ା ଦେବି, ଆନନ୍ଦରେ। ଅନେକ ଚିତ୍ତ ବିଭ୍ରାନ୍ତ, ଅନେକ ଚିନ୍ତା କନଫ୍ୟୁଜ୍ କରିଦେଉଛି। ମୁଁ ଜାଣିପାରୁନି ମୁଁ କ'ଣ କରିବି, ଚାକିରି କରିବି ନା ବାହା ହେବି ନା ଘର। ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତା, ଗୋଟେ ମୋହ ରୂପକ ଜାଲ ଭିତରେ ବାନ୍ଧିଦେଲା। ଯେମିତି ଏକ୍ଜାମ୍ପଲ୍, ଗୋଟେ ପକ୍ଷୀଟେ ଜାଣିଛି ମୋ ଭିତରେ ବଉଳ କଳ ଅଛି, ବର ଫଳ ଅଛି, ମୁଁ ଖାଇବି। ବଉଳ କୋଳି ହେଇଛି, ପ୍ରକୃତି ମୋତେ ଦେଇଛି, ପ୍ରକୃତି ରାଣୀ ଦେଇଛି, ବଉଳ ଫଳ ଦେଇଛି, ବର ଫଳ ଦେଇଛି, ମୁଁ ଖାଇବି। ଛାତ ଉପରେ ଗଲାବେଳକୁ ଖୁଦ ପଡ଼ିଛି, ଖୁଦ ଖାଇବାକୁ ଗଲାବେଳକୁ ଶିକାରୀ ଜାଲ ପକେଇ ଦେଇଗଲା। ପକ୍ଷୀ ଖୁଦ ଖାଇବା ଆଶାରେ ଆସି ପକ୍ଷୀ କେଉଁଠି କ'ଣ ପଡ଼ିଲା? ଜାଲ ଭିତରେ ପଡ଼ିଲା। ପ୍ରତ୍ୟେକ ମଣିଷର ଅବସ୍ଥା ଠିକ୍ ସେମିତି। ପ୍ରତ୍ୟେକ ମଣିଷ ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତା। କାମନାକୁ ଚରିତାର୍ଥ କରିବା ପାଇଁ ପୁଅକୁ ଭଲ ସ୍କୁଲରେ ପଢ଼େଇବି, ସ୍ତ୍ରୀକି ଭଲ ରଖିବା ପାଇଁ ଦିନ ରାତି 24 ଘଣ୍ଟା ଯଦି ମହୁମାଛି ଏ ଫୁଲରୁ ସେ ଫୁଲ ବୁଲି ବୁଲି ମହୁ ସଂଗ୍ରହ କରେ, ଶେଷରେ ମହୁକୁ ଶିକାରୀ ଆସି ନେଇଯାଏ। ଆଜିର ମଣିଷ ଠିକ୍ ଟଙ୍କା ପଛରେ ଗୋଡ଼େଇ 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 ଯେଉଁ ଟଙ୍କା ରୋଜଗାର କରିବ, ଶେଷରେ ସ୍ତ୍ରୀକି କ୍ୟାନ୍ସର ହେବ, ଭୁବନେଶ୍ୱର ଜମି 2 ଗୁଣ୍ଠ ବିକିବାକୁ ପଡ଼ିବ। ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତା, ଅନେକ ପ୍ରକାର ଚିନ୍ତା ହିଁ ମଣିଷକୁ ଗୋଟେ ମୋହ ଭିତରେ ବାନ୍ଧିଦିଏ। ପ୍ରସକ୍ତା କାମ ଭୋଗେଷୁ, ଇଏ କାମ ଭୋଗ କରିବାର ପ୍ରସକ୍ତ ରୂପ ହିଁ ପତନ୍ତି ନରକେ ଶୁଚ, ଶେଷରେ ଆମକୁ ନରକରେ ଆଜ୍ଞା ପକେଇଦିଏ। ହାଣ୍ଡି ଭିତରେ ଯଦି 6ଟା ଛିଦ୍ର ଥିବ, ଆପଣ ଯେତେ ପାଣି ଢାଲେ ତାହା କ'ଣ ପରିପୂର୍ଣ୍ଣ ହୋଇପାରିବ? ସବୁ ଛିଦ୍ର ଦେଇକି ଚାଲିଯିବ। ସେମିତି ମଣିଷ ଜୀବନରେ ଭଗବାନ ଗୀତାରେ କହିଲେ ତ୍ରିବିଧମ ନରକେ ସ୍ୱେଦମ ଦ୍ୱାର ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭମ ତସ୍ମାତ୍ ଏତତ୍ରୟ ତ୍ୟଜ୍ୟତ। ହେ ମଣିଷ, ଯଦି ତୁ ନିଜକୁ ଭଗବତ ପ୍ରାପ୍ତି ବା ଜଗତର କଲ୍ୟାଣରେ ଲଗେଇବାକୁ ଚାହୁଁଛୁ, ତାହେଲେ ତୋ ଭିତରେ ଥିବା କାମ କ୍ରୋଧ ଲୋଭ ରୂପକ ତିନିଟା ଛିଦ୍ରକୁ ଆଗେ ବନ୍ଦ କର। ଯଦି ନ ବନ୍ଦ କରିବ ତାହେଲେ ତମେ ଯେତେ ମହତ କାର୍ଯ୍ୟ କଲେ ମଧ୍ୟ ତମ ଜୀବନ ଶେଷରେ ନରକଗାମୀ ହେବ। ତେଣୁ ଗୀତା ଆପଣ କହୁଥିଲେ ଗୀତା ଆମକୁ ଶିଖେଇଲା ପ୍ରତ୍ୟେକ ମଣିଷ କେମିତି ବଞ୍ଚିବାର ଆବଶ୍ୟକତା ଅଛି। ଜୀବନରେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ସମାଧାନ ଗୀତା ମଧ୍ୟରେ ନାହିଁ। ତେଣୁ ସମସ୍ତ ସନାତନୀ ଆର୍ଯ୍ୟ ସନାତନ ସଂସ୍କୃତିର ପ୍ରତ୍ୟେକ ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ଆଉ ପ୍ରତ୍ୟେକ ବାନପ୍ରସ୍ଥ ଗୃହସ୍ଥ ବ୍ରହ୍ମଚର୍ଯ୍ୟ ପ୍ରତ୍ୟେକ ଆଶ୍ରମର ବ୍ୟକ୍ତିବିଶେଷମାନେ ଶ୍ରୀମଦ ଭଗବତ ଗୀତାକୁ ସ୍ୱାଧ୍ୟାୟ କରିବା ସହିତ ଦୈନନ୍ଦିନ ଜୀବନରେ ଉପଯୋଗ କରିବାର ମଧ୍ୟ ଆବଶ୍ୟକତା ଅଛି। ମେନି ପ୍ରୋବ୍ଲେମ୍ ୱାନ୍ ସଲ୍ୟୁସନ୍। ଜୀବନରେ କ'ଣ କ'ଣ ସମସ୍ୟା ରହିଛି ତାର ସମାଧାନ କେମିତି ହେଇପାରିବ। କେବଳ ଔଷଧକୁ ନେଇ ଆଜ୍ଞା ପକେଟ୍ ରଖିଲେ ଜ୍ୱର ଭଲ ହେବନି, ଔଷଧକୁ ଖାଇଲେ ଜ୍ୱର ଭଲ ହେବ। ଭାଙ୍ଗ ଭାଙ୍ଗ କହିଲେ ନିଶା ହେବନି, ଭାଙ୍ଗ ଖାଇଲେ ନିଶା ହେବ। ସେମିତି ଶ୍ରୀମଦ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକକୁ ସ୍ୱାଧ୍ୟାୟ କରି ତାର ଗୂଢ଼ ରହସ୍ୟକୁ ନିଜ ଜୀବନରେ ଯେତେବେଳେ ଉପଯୋଗ କରିବା, ତାହେଲେ ମଣିଷ ଜୀବନ ଚରିତାର୍ଥ ହେଇପାରିବ। ସେଥିପାଇଁ ଶ୍ରୀମଦ ଭଗବତ ଗୀତା ଡେଲି ଦୈନନ୍ଦିନ ଜୀବନରେ ଗୀତାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ବିଦ୍ୟାର୍ଥୀ, ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ବାନପ୍ରସ୍ଥୀ, ପ୍ରତ୍ୟେକ ସନ୍ନ୍ୟାସୀ ଗୀତାର ଜୀବନ ଆଦର୍ଶକୁ ନିଜ ଜୀବନରେ ଉପଯୋଗ କରିବାର ଆବଶ୍ୟକତା ରହିଛି। ତାହେଲେ ଦୁର୍ଲଭ ମଣିଷ ଜୀବନ ସାର୍ଥକ ହୋଇପାରିବ।
ବର୍ତ୍ତମାନ ସମାଜରେ ଯେଉଁ ପରିସ୍ଥିତି, ପ୍ରଚଳିତ ଧାରା, ତା ଭିତରେ ସାଧୁ ସଙ୍ଗ ଗୋଟେ ଭିନ୍ନ ପ୍ରକାରର ଭାବନା ଆଣୁଛି ମଣିଷ ମନ ଭିତରେ। ତେବେ ସାଧୁ ସଙ୍ଗ କ'ଣ ଏବଂ ସାଧୁ ସଙ୍ଗ କଲେ ଆମକୁ କ'ଣ ମିଳିବ?
ପ୍ରତ୍ୟେକ ମଣିଷ ସାଧୁ ସଙ୍ଗ କରିବା ପାଇଁ ଭାଗବତରେ ମଧ୍ୟ ବର୍ଣ୍ଣନ ଅଛି। ଭଗବାନ ନିଜେ କହୁଛନ୍ତି ଯେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ପ୍ରଥମେ ଜାଣେ ସାଧୁ କିଏ, କାହାର ସଙ୍ଗ କରିବ? ସାଧୁ ସଙ୍ଗ କରିବ। ସାଧୁ ଗୋଟିଏ ସ୍ୱଭାବ, ସାଧୁ ଗୋଟିଏ ସ୍ୱରୂପ ନୁହଁ, ସାଧୁ ହେଉଛି ଗୋଟିଏ ସ୍ୱଭାବ। ଯେମିତି ରାକ୍ଷସ ଗୋଟିଏ ସ୍ୱରୂପ ନୁହଁ, ରାକ୍ଷସ ଗୋଟିଏ ସ୍ୱଭାବ। ଯେ ଯାହାର 10ଟା ଦାନ୍ତ ଥିବ, 10ଟା ଗୋଡ଼ ଥିବ, ତାକୁ ଆମେ ରାକ୍ଷସ ନା। ରାବଣ ଆଉ କଂସ ଦୁଇ ଜଣ ବହୁତ ହ୍ୟାଣ୍ଡସମ୍ ଦେଖାଉଥିଲେ, କିନ୍ତୁ ତାଙ୍କର ପ୍ରବୃତ୍ତି ହେଲା ରାକ୍ଷସ ପ୍ରବୃତ୍ତି। ସେମାନେ ଲୋକ ଜୀବମାନଙ୍କୁ ହତ୍ୟା କରି ଭକ୍ଷଣ କରୁଥିଲେ। ତେଣୁ ସାଧୁ ଗୋଟିଏ ଖାଲି ଜଟା ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କି ସହିବ, ଖାଲି ଜଟ ଦାଢ଼ି ଗେରୁଆ ପିନ୍ଧିଲେ ଜଣେ ସାଧୁ ହେଇଯାଏନି। ସାଧୁ କିଏ? ଯାହାର ଚିନ୍ତା ଓ ଚେତନା ରାଷ୍ଟ୍ରର କଲ୍ୟାଣ ପାଇଁ, ପର ଉପକାର ପାଇଁ। ଆମେ ଗଛକୁ ସାଧୁ ବୋଲି କହିପାରିବା, ଯେ ଟେକା ମାଡ଼ ଖାଇସାରିଲା ପରେ ବି ଆମକୁ ଆମ୍ବ ଦେଉଛି। ଆମେ ଗୋମାତାକୁ ସାଧୁ ବୋଲି କହିପାରିବା, ଯେ ଯେତେ କଷ୍ଟ ସହି ମଧ୍ୟ କ୍ଷୀର ଦେଉଛି ତା ଛୁଆକୁ ନ ଆମକୁ ଜଗତର କଲ୍ୟାଣ ପାଇଁ। ପରୋପକାରାୟ ଦୁଗ୍ଧନ୍ତି ଗାବ, ଆମେ ନଦୀକୁ ସାଧୁ ବୋଲି କହିପାରିବା, ପରୋପକାରାୟ ବହନ୍ତି ନଦୀ, ତାଙ୍କର ଜୀବନ ସବୁ ଜଗତର କଲ୍ୟାଣ ପାଇଁ। ତେଣୁ ସାଧୁଙ୍କର ଜୀବନ କ'ଣ? ଯେମିତି ଦୀପଟିଏ ନିଜେ ଜଳି ଅନ୍ୟକୁ ଆଲୋକ ଦିଏ, ପ୍ରତ୍ୟେକ ସନ୍ଥର ଜୀବନ, ପ୍ରତ୍ୟେକ ସାଧୁର ଜୀବନ କ'ଣ? ରାଷ୍ଟ୍ର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ। ପ୍ରତ୍ୟେକ ମଣିଷ ଗୋଟେ ସାଧୁ ସଙ୍ଗ କରିବ, ମହତ ଲୋକ ସହିତ ମିଶିବ, ତାହେଲେ ତା ମଣିଷ ଜୀବନକୁ ସେ ଚରିତାର୍ଥ କରିପାରିବ। କିଛି ଦିନ ପର୍ଯ୍ୟନ୍ତ ଲୁହା ଯଦି ଚୁମ୍ବକ ସହିତ କ'ଣ ଯୋଡ଼ି ହୋଇ ରୁହେ, ଲୁହା ମଧ୍ୟ ଚୁମ୍ବକରେ ପରିଣତ ହେଇଯିବ। କାଚ ଯଦି ପରଶ ମଣିଷ ସହିତ ଯୋଡ଼ି ହୋଇ ରୁହେ, କାଚ ଯେମିତି ପରଶମଣିରେ ପରିଣତ ହେଇଯାଏ। ଯଦି ଗୋଟେ ଖଳ ପ୍ରକୃତିର ଲୋକ ଯଦି ସାଧୁ ସଙ୍ଗ କରେ, ତାର ଅନେକ ଉଦାହରଣ ଆଜ୍ଞା ଅଛି। ଆପଣ ଦସ୍ୟୁ ରତ୍ନାକରର ସୁନ୍ଦର ଚରିତ୍ର ଆପଣ ନେଇପାରିବେ। ତେଣୁ ଇଏ ସାଧୁ ସଙ୍ଗ ପାଇଁ ଗୋଟେ ସୁନ୍ଦର କାହାଣୀ, ଯେଉଁଟା ପ୍ରତ୍ୟେକ ମଣିଷ ଜାଣିବାର କଥା। ଆଜିକୁ ଠିକ୍ 2300 ବର୍ଷ ତଳର କଥା, ଥାର୍ଡ ସେଞ୍ଚୁରୀ ବିସି। ସେ ସମୟରେ ଭାରତବର୍ଷ ଜଣେ ଅମୃତମୟ ସନ୍ଥ ସମଗ୍ର ବିଶ୍ୱକୁ ନିଜର ଜ୍ଞାନ ଆଭାରେ ପ୍ରସ୍ଫୁଟିତ କରୁଥାନ୍ତି। ସେ ସନ୍ଥଙ୍କ ନାଁ ହେଉଛନ୍ତି ବାବାଜୀ ଗୌତମ ବୁଦ୍ଧ। ବାବାଜୀ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଦିନେ ଏକ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଯାଉଥାନ୍ତି। ହଠାତ୍ କିଛି ଲୋକମାନେ ଆସି ପହଞ୍ଚିଗଲେ, କହିଲେ ହେ ପୂଜ୍ୟ ବାବାଜୀ, ଆପଣ ରହିଯାଆନ୍ତୁ। ଗୌତମ ବୁଦ୍ଧ କହିଲେ କାହିଁକି? ନା ଆପଣ ଯେଉଁ ରାସ୍ତା ଦେଇ ଯାଉଛନ୍ତି ସେ ରାସ୍ତାରେ ପଡ଼ୁଥିବା ଗୋଟେ ଜଙ୍ଗଲ ଭିତରେ ଡାକୁ ଆଙ୍ଗୁଳିମାଳ ରହୁଛି। ସେ ଡାକୁ ଆଙ୍ଗୁଳିମାଳଙ୍କର ରାଜା ବିମ୍ବିସାର ସହିତ ଦ୍ରୋହ ହୋଇଛି। ସେ ପ୍ରତିଜ୍ଞାବଦ୍ଧ ଅଛି ହଜାର ଲୋକଙ୍କୁ ହତ୍ୟା କରିବ, ଆଉ ସେ 999 ଲୋକଙ୍କୁ ହତ୍ୟା କରିସାରିଛି। ତାକୁ ଡରିକିରି ତାଙ୍କ ମା ମଧ୍ୟ ତା ପାଖକୁ ଯାଉନି। କାହିଁକି? ସେ ମା ବେକକୁ କାଟି ମଧ୍ୟ ହଜାର ସଂଖ୍ୟା ପୂର୍ଣ୍ଣ କରିପାରେ। ହେ ଗୌତମ ବୁଦ୍ଧ, ଆପଣ ଯାଆନ୍ତୁନି, ବଡ଼ ଭୟଙ୍କର ଡାକୁ ଆଙ୍ଗୁଳିମାଳ ପ୍ରତ୍ୟେକ ମଣିଷକୁ ମାରି ତାଙ୍କ ଆଙ୍ଗୁଠିକୁ କାଟି ହାର କରି ପିନ୍ଧୁଛି ବୋଲି ସେ ଡାକୁ ନା ଡାକୁ ଆଙ୍ଗୁଳିମାଳ ଲୋକମାନଙ୍କୁ ଲୁଣ୍ଠନ କରୁଛି। ଇଏ କଥା ଶୁଣି ଗୌତମ ବୁଦ୍ଧ ଯାହା କହିଲେ ସମସ୍ତଙ୍କର ଶୁଣିବାର କଥା। ଗୌତମ ବୁଦ୍ଧ କହିଲେ ସନ୍ଥ ସର୍ବଦା ନିର୍ଭୟ ହେବାର ଆବଶ୍ୟକତା ଅଛି, ସନ୍ନ୍ୟାସୀ ସର୍ବଦା ଭୟଶୀଳ ହେବାର ଆବଶ୍ୟକତା ଅଛି। ଯଦି ସନ୍ନ୍ୟାସୀ ଡରିଗଲା ତାହେଲେ ସମାଜ ତଳକୁ ତଳକୁ ଚାଲିଯିବ। ତମକୁ ଯଦି ଡର ଲାଗୁଛି ତାହେଲେ ତମେ ରହିଯାଅ। ଶିଷ୍ୟମାନେ ଅନେକ କାକୁତି ମିନତି ହେଲେ, କହିଲେ ଗୁରୁଦେବ ରହିଯାଅ। କିନ୍ତୁ ଗୌତମ ବୁଦ୍ଧ ଗୋଟିଏ ପରେ ଗୋଟିଏ ପାଦ ପକେଇ ପକେଇ ସେଇ ଜଙ୍ଗଲ ରାସ୍ତାକୁ ଚାଲିଲେ, ଯେଉଁ ଜଙ୍ଗଲ ଭିତରେ ଡାକୁ ଆଙ୍ଗୁଳିମାଳ ରହୁଛି। କିଛି ବାଟ ଯାଇଛନ୍ତି, ହଠାତ୍ ଶବ୍ଦ ଶୁଭିଲା, ହେ ବାବାଜୀ, ମୁଁ ତତେ ମାରିକିରି ଆଜି ମୋର ହଜାର ସଂଖ୍ୟାକୁ ପୂରଣ କରିବି। ଗୌତମ ବୁଦ୍ଧ କହିଲେ, ମୁଁ ବି କ୍ଷତ୍ରିୟ, ତୁ ବି କ୍ଷତ୍ରିୟ, ଦେଖିବା କିଏ କାକୁ ମାରୁଛି। କିଛି ବାଟ ଗଲା ପରେ ଡାକୁ ଆଙ୍ଗୁଳିମାଳ କହିଲେ, ହେ ବାବାଜୀ, ତତେ ଡର ଲାଗୁନି? ନା, ମୋତେ ଡର ଲାଗିବ? ତୁ ତ ଡରୁଛୁ। ବାବାଜୀ ସନ୍ନ୍ୟାସୀ ସର୍ବଦା ନିର୍ଭୟ ହେବାର ଆବଶ୍ୟକତା ଅଛି। ନା, ମୁଁ ଡରୁଛି? ହଁ, ତୁ ଯଦି ଡରୁନୁ ତାହେଲେ ଜଙ୍ଗଲ ଭିତରେ ଛକିକିରି କାହିଁ ଅଛୁ? ତୁ ଭୟ କରୁଛୁ ବୋଲି ଖଡ଼ଗ ଧରିଛୁ, ତୁ ଭୟ କରୁଛୁ ବୋଲି ଜଙ୍ଗଲରେ ଛକିକିରି ଅଛୁ। ମୁଁ ନିର୍ଭୟ, ମୁଁ ସମଗ୍ର ବିଶ୍ୱରେ ବିଚରଣ କରୁଛି, କାରଣ ମୋର ଭୟ ନାହିଁ, ତୋର ଭୟ ଅଛି, ସେଥିପାଇଁ ଜଙ୍ଗଲ ଭିତରେ ଛକିକିରି ତୁ ଅଛୁ। ପାଗଳ ବାବାଜୀ, ଗୋଟିଏ ଚୋଟ ପକେଇବି ତୋ ଗଣ୍ଡି ଦି ଖଣ୍ଡ ହେଇଯିବ। ଇଏ କଥା ଶୁଣି ଗୌତମ ବୁଦ୍ଧ କହିଲେ, ତୋ ସାମ୍ନାରେ ଥିବା ଗଛକୁ ତୁ ହାଣିପାରିବୁ? ରାଗରେ ଉତ୍କ୍ଷିପ୍ତ ହୋଇ ଡାକୁ ଆଙ୍ଗୁଳିମାଳ ଗୋଟିଏ ଚୋଟ ପକେଇଲେ, ଗଛଟି ଦି ଖଣ୍ଡ ହେଇଗଲା। ବାବାଜୀ ଗୌତମ ବୁଦ୍ଧ କହିଲେ, ମୁଁ ଜାଣିଛି ତୁ କାଟି ପାରିବୁ, ତୁ ଯୋଡ଼ି ପାରିବୁନି। ଡାକୁ ଆଙ୍ଗୁଳିମାଳ କହିଲେ, ପାଗଳ ବାବାଜୀ, ଗଛକୁ କେବଳ କଟା ଯାଇପାରେ, ଯୋଡ଼ା ଯାଇପାରେ ନା। ଗୌତମ ବୁଦ୍ଧ କହିଲେ, ମୁଁ ଜାଣିଛି ତୁ ଜୀବନରେ କେବେ କାଟି ପାରିବୁ, ଯୋଡ଼ି ପାରିବୁନି। ତୁ 999 ପରିବାରକୁ କାଟି ଦେଇଛୁ, ଗୋଟିଏ ପରିବାରକୁ ଯୋଡ଼ି ପାରିବୁ? ତୁମେ 999 ପରିବାରକୁ ବାପ ଛେଉଣ୍ଡ କରିଛ, ଗୋଟିଏ ପିଲାର ବାପ ହେଇପାରିବ? ତୁମେ 999 ସ୍ତ୍ରୀକୁ ବିଧବା କରିଛ, ଜୀବନରେ ଗୋଟିଏ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଦେଇପାରିବ? ମୁଁ ଜାଣିଛି ତୁ ହେଉଛୁ ଭୀରୁ, କାପୁରୁଷ, ନାଲାୟକ, ସମାଜକୁ ନଷ୍ଟ କରିବା ତୁମର ଧର୍ମ। ଇଏ କଥା ଶୁଣି ଡାକୁ ଆଙ୍ଗୁଳିମାଳ କଲା, ହେ ଗୁରୁଦେବ, ଜୀବନରେ ମୁଁ ମଣିଷ ଦେଖିଛି, ଆପଣଙ୍କ ପରି ମଣିଷ ଦେଖିନି। ଜୀବନରେ ମୁଁ ସାଧୁ ଦେଖିଛି, ଆପଣଙ୍କ ପରି ସାଧୁ ଦେଖିନି। ଆପଣଙ୍କ ପଦାରବିନ୍ଦରେ ଅଧମ ସେବକକୁ ସମର୍ପିତ କରନ୍ତୁ। ଗୌତମ ବୁଦ୍ଧ କହିଲେ, ଯଦି ନିଜକୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ତାହେଲେ ସେଇ ଲୋକମାନଙ୍କୁ ଯା ଯେଉଁ ପରିବାର ତୁ ଉଜାଡ଼ି ଦେଉଛୁ, ସେଇମାନଙ୍କ ପାଖକୁ ଯା ଯେଉଁମାନଙ୍କୁ ତୁ ବାପ ଛେଉଣ୍ଡ କରିଛୁ, ସେଇ ସ୍ତ୍ରୀ ଲୋକମାନଙ୍କ ପାଖକୁ ଯା ଯେଉଁମାନଙ୍କୁ ତୁ ବିଧବା କରିଛୁ। ଇଏ କଥା ଶୁଣି ଡାକୁ ଆଙ୍ଗୁଳିମାଳ ଗାଁ ଭିତରକୁ ଦୌଡ଼ି ଦୌଡ଼ି ଗଲା, ଆଉ ଲୋକମାନେ ଏମିତି ଟେକା ମାଡ଼ କଲେ, ଡାକୁ ଆଙ୍ଗୁଳିମାଳ ସମ୍ପୂର୍ଣ୍ଣ ଶରୀର ରକ୍ତାକ୍ତ ଆଉ କ୍ଷତାକ୍ତ ହେଇଗଲା। ଗୌତମ ବୁଦ୍ଧ ପହଞ୍ଚିଲେ ଆଉ ଡାକୁ ଆଙ୍ଗୁଳିମାଳକୁ ସ୍ପର୍ଶ କଲେ, ତାର ସମ୍ପୂର୍ଣ୍ଣ ଶରୀର ରୋଗମୁକ୍ତ ହେଲା। ଆଉ ସନ୍ନ୍ୟାସ ଦୀକ୍ଷା ନେଇ ଡାକୁ ଆଙ୍ଗୁଳିମାଳ ସମଗ୍ର ବିଶ୍ୱରେ ବୁଦ୍ଧ ଧର୍ମର ପ୍ରଚାର ପ୍ରସାର କଲେ। ଅମୃତମୟ ଗଳ୍ପ କହିବାର ମୂଳ କାରଣ, ଯଦି ଗୋଟେ ଡାକୁ ବଦଳି ଯାଇପାରିଲେ ଆମେ କାହିଁ ବଦଳି ପାରିବାନି? ଗୋଟେ ସନ୍ଥ ସଂସ୍ପର୍ଶରେ ଆସିଲା ପରେ ଗୋଟେ ଡାକୁ ମଧ୍ୟ ବଦଳିକି ଜଗତର କଲ୍ୟାଣ ଲାଗିଲା। ତେଣୁ ପ୍ରତ୍ୟେକ ମଣିଷ ସନ୍ଥର ସଂସ୍ପର୍ଶରେ ଆସିବା ଦରକାର, ସନ୍ନ୍ୟାସୀମାନଙ୍କ ସଂସ୍ପର୍ଶରେ ଆସିବା ଦରକାର, ଆଉ ସନ୍ନ୍ୟାସୀମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଜଗତର କଲ୍ୟାଣ ଲାଗିବା ପାଇଁ।
ଏ ବୟସରେ ହରିନାମ କ'ଣ, ଏ ବୟସରେ ଧର୍ମ କ'ଣ, ଏ ବୟସରେ ପୁଣ୍ୟ ଅର୍ଜନ କ'ଣ? ଯେତେବେଳେ ଯୁବାବସ୍ଥା ଥାଏ, ବାଲ୍ୟାବସ୍ଥା ଥାଏ, ବିଦ୍ୟାର୍ଥୀ ଭାବରେ ମଣିଷ ପାଠ ପଢ଼ୁଥାଏ ବା ଯୁବକ ଭାବରେ ନୂତନ ଭାବରେ ପରିବାର ଗ୍ରହଣ କରିଥାଏ, ଏ ଉତ୍ତର ଆସିବା ସ୍ୱାଭାବିକ ଯେ ଗୋଟେ ବୟସ ଆସିଲେ ହୁଏତ ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟେ ବୟସ ରହିଛି ଏବଂ ସେ ବୟସ ଆସିଲେ ହିଁ ଆମେ କରିବା। ତେବେ ଏଇ ଯେଉଁ ଧର୍ମ ଅର୍ଜନ ବା ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବାର ବୟସ କ'ଣ, କେଉଁ ବୟସରୁ ମଣିଷ ଏ ପ୍ରଯତ୍ନ କରିବ?
ଯେ ପ୍ରତ୍ୟେକ ମଣିଷ ବେଳେବେଳେ ଭାବେ ଏବେ ତ ସମୟ ହେଇନି, ବୟସ ହେଇଯାଉ ମୁଁ ଧର୍ମ ସାଧନ କରିବି। ଯୁବକମାନଙ୍କୁ, ପିଲାମାନଙ୍କୁ ମଧ୍ୟ ଅନେକ ଲୋକମାନେ କହନ୍ତି, କାହିଁକି ଏବେ ତୋର ସମୟ ହେଲାଣି? ସମୟ ହେଲେ ଆଜ୍ଞା ସମୟ କାହାକୁ ଫେରେନି, ସମୟ କାହା ପାଇଁ ଆସିନଥାଏ। ସମୟ ସବୁବେଳେ ତା ବାଟରେ ଗତି କରେ। ମଣିଷ ବୁଝୁ ବୁଝୁ ନେଡ଼ିଗୁଡ଼ କହୁଣିକି ବୋହିଯାଇଥାଏ, ଆଉ ମଣିଷ ଏ ଦୁର୍ଲଭ ମଣିଷ ଜୀବନକୁ ଅକାରଣରେ ନଷ୍ଟ କରିଦିଏ। ସେଥିପାଇଁ ଭାଗବତରେ ସୁନ୍ଦର କଥା ଲେଖା ହେଲା, କ'ଣ ନା, ହେ ଉଦ୍ଧବ, ମଣିଷ ଭଗବତ ପ୍ରାପ୍ତି କେତେବେଳେ କରିବ ନା, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ବେଳ ଥାଉ ଥାଉ ବ୍ରହ୍ମଚର୍ଯ୍ୟ ଜୀବନରେ, ଏବେଠାରୁ ଯଦି ବ୍ରହ୍ମଚର୍ଯ୍ୟ ଜୀବନ ଯଦି ଆନନ୍ଦମୟ ହେଲା ବ୍ରହ୍ମଚର୍ଯ୍ୟ ଜୀବନରୁ, ସେଥିପାଇଁ ଭାଗବତ କଲେ ବେଳ ହୁଁ ଗୋବିନ୍ଦ ସୁମର, ବେଳ ଥାଉ ଥାଉ, ନହେଲେ କ'ଣ ହେବ? ଭଗବାନ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗର କଲେ ବାଲ ସ୍ଥାବତ କ୍ରୀଡ଼ାସକ୍ତ, ବାଳକ ଅବସ୍ଥାରେ ମନ ରହିଲା ଖେଳରେ, ମୁଁ ଭଲ ଖେଳିବି। ତରୁଣ ସ୍ଥାବତୀ ତରୁଣ ଶକ୍ତ, ତରୁଣ ଅବସ୍ଥାରେ ତରୁଣର ମନ ତରୁଣୀ ପାଖରେ, ତରୁଣୀର ମନ ତରୁଣ ପାଖରେ। ବୃଦ୍ଧା ସ୍ଥାବତ ଚିନ୍ତାସକ୍ତ, ବୃଦ୍ଧାବସ୍ଥାରେ ମନ ରହିଲା ପୁଅ ବାହାର କରିବି, ଝିଅ ବାହାର କରିବି, ଆଉ ଦୁଇ ବଖରା ଘର କିଣିବି, ଜାଗା କିଣିବି। ତାହେଲେ ପରମ ବ୍ରହ୍ମଣୀ କୋପି ନ ଶକ୍ତ, ଇଏ ପରମାତ୍ମା ପରମେଶ୍ୱରକୁ ମଣିଷ କେତେବେଳେ ଡାକିବ? ତେଣୁ ମଣିଷ ଡାକିବା ପାଇଁ ହେଲେ ଟୀକା ଗୋବିନ୍ଦ ଚନ୍ଦ୍ର ମା ଟୀକା ଗୋବିନ୍ଦ ଚନ୍ଦ୍ର କହିଲା, ଧନରେ ତୁ ଏ ରାଜପ୍ରସାଦକୁ ଦେଖିକି ଲୋଭ କରୁଛୁ, ମୋହ କରୁଛୁ, କରନାରେ ଧନ, ଇଏ ତୋର ନୁହଁ, ତୁ ଆକୁ ନେଇକିରି ଆସିନଥିଲୁ କି ନେଇକିରି ଯିବୁନି। ଟୀକା ଗୋବିନ୍ଦ ଚନ୍ଦ୍ର ମା କହୁଥିଲା, ଧନରେ ରାଜପୁତ୍ର ଏଇ ଜନ୍ମ ହେଉଛି ବୋଲି ଅହଙ୍କାର କରନା, ବେଳ ଥାଉ ଥାଉ ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ହେ କୁମର, ତୁ ରାମ ନାମ ଭଜୁଛୁ ତ? ଭଜି ନ ପାରିଲେ କୂଳଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଏଠି କାଳ ଯମ ହେଉଛି ସମୟ। ତେଣୁ ଆମେ ସମୟର ସ୍ରୋତରେ କେତେବେଳେ ଭାସିଯିବା ଯେ ଆମେ ଜାଣିପାରୁନେ। ତେଣୁ ବେଳ ଥାଉ ଥାଉ ବିବେକାନନ୍ଦ କହିଲେ, ଗୋଲାପର ସୁକୋମଳ ପରଶ ପାଇବାକୁ ହେଲେ ତାର କଣ୍ଟକିତ ଡାଳକୁ ଆଲିଙ୍ଗନ କର। ଏବେଠାରୁ କଷ୍ଟକୁ ସହିଲେ ହିଁ ଭବିଷ୍ୟତ ଆନନ୍ଦମୟ ହେବ। ତେଣୁ ବ୍ରହ୍ମଚର୍ଯ୍ୟ ଜୀବନରୁ ପିଲା ବେଳରୁ ଏବେ ଗୁରୁ ଗୋବିନ୍ଦଙ୍କ ଚିନ୍ତା ହେବାର ଆବଶ୍ୟକତା ଅଛି। ଯଦି ଏବେଠାରୁ ଅଭ୍ୟାସ ନ କରିବ ତାହେଲେ ଆଉ ଭବିଷ୍ୟତରେ ଆଖିକି ଭଲ ଦୁଶୁ ନଥିବ, କାନକୁ ଭଲ ଶୁଭୁ ନଥିବ, ପାଟିକି ଭଲ କଥା ବାହାରୁ ନଥିବ, ସେଇ ସମୟରେ ଆଉ ଧର୍ମ ସାଧନ ହୁଏନି। ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ କହିଲେ, ଯୁବା ଅବସ୍ଥାରୁ, ଯୌବନ ଅବସ୍ଥାରୁ ସମ୍ପୂର୍ଣ୍ଣ ବଳ ଆଉ ବୀର୍ଯ୍ୟକୁ ରାଷ୍ଟ୍ର କଲ୍ୟାଣରେ, ଜଗତର କଲ୍ୟାଣରେ ବା ଭଗବତୀ ପ୍ରାପ୍ତିରେ ଲଗାଇବାର ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ ମଣିଷ ତା ଯୌବନ ଅବସ୍ଥାରୁ, ବାଲ୍ୟ ଅବସ୍ଥାରୁ ଭଗବତ ପ୍ରାପ୍ତି ହୋଇପାରିବ। ସେଥିପାଇଁ ଆପଣ ଉଦାହରଣ ସ୍ୱରୂପ ଧ୍ରୁବଙ୍କର ଚରିତ୍ର ଦେଖିପାରନ୍ତି, ଆପଣ ଏଠି ପ୍ରହ୍ଲାଦଙ୍କର ଚରିତ୍ର ଦେଖିପାରନ୍ତି। ତେଣୁ ଯେଉଁ ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିରେ 4 ବର୍ଷର ବାଳକ ଧ୍ରୁବ ଭଗବତ ପ୍ରାପ୍ତି ହୁଏ, ଯେଉଁ ସନାତନ ଧର୍ମ ସଂସ୍କୃତିରେ 5 ବର୍ଷର ପ୍ରହ୍ଲାଦ ଧର୍ମ ଭଗବତ ପ୍ରାପ୍ତି ହୁଏ, ଯେଉଁଠି 80 ବର୍ଷରେ ଯେ ଶ୍ରୀରାମଚରିତ ମାନସ ସନ୍ତ ଶିରୋମଣି ତୁଳସୀ ଦାସ ଲେଖିଛନ୍ତି, ସେଠି ବୟସର ମାନେ ନୁହଁ। ମୁଖ୍ୟ ହେଉଛି ଇଚ୍ଛା, ମୁଖ୍ୟ ହେଉଛି ଶ୍ରଦ୍ଧା। କାରଣ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ଜ୍ଞାନ ବା ଭଗବତୀ ପ୍ରାପ୍ତି ହେବା ପାଇଁ ହେଲେ ବାଲ୍ୟ ଜୀବନରୁ ନିଜ ଶ୍ରଦ୍ଧା ବିଶ୍ୱାସ ଭଗବାନଙ୍କ ପ୍ରତି ରହିବାର ଆବଶ୍ୟକତା। ତାହେଲେ ଆପଣ ବାଲ୍ୟ ଜୀବନରୁ ଧର୍ମ ସାଧନ କରିପାରିବେ।
ଗୋଟେ ସାଧାରଣ ଭାବରେ ଗୋଟେ ଶିଶୁ ଯେତେବେଳେ ଜନ୍ମ ହେଉଛି, ତାର କ୍ରିୟାକଳାପକୁ ଯଦି ଆମେ ଲକ୍ଷ୍ୟ କରିବା, ହୁଏତ ଆଂଶିକ ଭାବରେ ଆମକୁ ଅନୁଭବ ହେବ ଯେ ମଣିଷର ଜୀବନ ଉପଭୋଗ ପାଇଁ, ଏ ଜଗତଟାକୁ ଉପଭୋଗ କରିବାକୁ ଦିଆଯାଇଛି। ପ୍ରତ୍ୟେକ ବସ୍ତୁକୁ ସେ ଉପଭୋଗ କରିବ ଏବଂ ସେ ଉପଭୋଗ ଯେଉଁ ପ୍ରବଣତା ଆମ ଭିତରେ ଏତେ ତୀବ୍ର ଯେ ପ୍ରକୃତି ତାର ପ୍ରତ୍ୟୁତ୍ତର ଦେଲାଣି, ତୁ ଉପଭୋଗ ସର୍ବସ୍ୱ ହେଇକରି ମୋତେ ଧ୍ୱଂସ କରିଦେବାକୁ ବସିଲୁଣି ବୋଲି। ତେଣୁ ମଣିଷ ଜୀବନ ପ୍ରକୃତରେ ଉପଭୋଗ ପାଇଁ ନା ଉପଯୋଗ ପାଇଁ?
ପ୍ରତ୍ୟେକ ମଣିଷ ଭାବୁଛି ଯେ ମୁଁ ଏନ୍ଜୟ କରୁଛି, ମୁଁ ଭୋଗ କରୁଛି। ମଣିଷ ଜାଣିପାରୁନି ସେ ଭୋଗ କରୁନି, ନିଜେ ଭୋଗ ଲାଗିଯାଉଛି। ଆପଣ ଦେଖନ୍ତୁ, ମଣିଷ ବୁଝିପାରୁନି। ଯେତେବେଳେ ବୁଝିବ ସେତେବେଳେ କିଛି ନଥିବ। ମଣିଷ ଜାଣିନି ଉପଯୋଗର ଅର୍ଥ କ'ଣ ଆଉ ଉପଭୋଗର ଅର୍ଥ କ'ଣ, ମଣିଷ ଆଜି ବି ବୁଝିପାରୁନି। ଯେତେବେଳେ ଆପଣମାନେ ସମସ୍ତେ ପ୍ରତ୍ୟେକ ଓଡ଼ିଶାର ଅସ୍ମିତା ଏ କଥା ଜାଣିବା ଦରକାର। ପ୍ରତ୍ୟେକ ମଣିଷ, ଆମେ ମଧ୍ୟ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ିଲେ, ଆମେ ଆପଣ ଦେଖିଥିବେ, ଆମେ ପ୍ରତ୍ୟେକ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ପ୍ରାର୍ଥନା କଲେ, ପ୍ରଭୁ ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ। ଆମେ ପ୍ରତ୍ୟେକ 10 ବର୍ଷ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାର୍ଥନା କଲେ, ପ୍ରଭୁ ମୋତେ ଏତିକି ଶିଖାଅ ସାଇଁଏ, ଜୀବନରେ ଟଙ୍କା ପଇସା କିଛି ଦରକାର ନାହିଁ। ଯେମିତି 20 ବର୍ଷ ହେଇଗଲା, ଯୌବନ ଅବସ୍ଥା ଆସିଲା, ଆମେ ସବୁ ଚାଲିଲେ ଠାକୁରଙ୍କ ପାଖକୁ, ପ୍ରଭୁ ମୋତେ ଚାକିରି ଦିଅ, ଘର ଦିଅ। ଠାକୁର କ'ଣ କହିଲେ? କହିଲେ ତୁ କନଫ୍ୟୁଜ୍ ହେଉଛୁ ନା ମୋତେ କନଫ୍ୟୁଜ୍ କହୁଛୁ? ଏବେ 10 ବର୍ଷ ନେଇ କହୁଥିଲୁ ପ୍ରଭୁ ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ, ଏବେ କ'ଣ କହୁଛୁ ମୋତେ ଚାକିରି ଦରକାର, ଘର ଦରକାର, ଟଙ୍କା ଦରକାର? ନା ଆଜ୍ଞା ମୁଁ ଜାଣି, ସାର୍ କହିଲେ ବୋଲ, ମୁଁ ବୋଲିଲି। ଯେମିତି ମୁଁ ଜାଣିନଥିଲି ସାର୍ କହିଲେ ବୋଲ, ମୁଁ ବୋଲୁଥିଲି। ମୁଁ ତ ଜାଣିଥାନ୍ତି ମୁଁ କହିଥାନ୍ତି ହେ ପ୍ରଭୁ ଦେଖା ଦେ, ପୁଣି ଟଙ୍କା ଦେ। ମୁଁ ଜାଣିନଥିଲି, ସାର୍ କହିଲେ ବୋଲ, ମୁଁ ବୋଲିଲି। ସେମିତି ପିଲାଦିନେ ବୁଝିପାରୁନଥିଲି, ବୋଲୁଥିଲି, ଏବେ ବି ମୁଁ ବୁଝିପାରୁନି। କିଏ କହିଲା ଘର କଲେ ସୁଖ ଅଛି, ଚାକିରି କଲେ ସୁଖ ଅଛି, ବାହା ହେଲେ ସୁଖ ଅଛି, ମୁଁ ବୁଝିପାରୁନି। ମୁଁ କହିଲି ପ୍ରଭୁ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ମୁଁ ପିଲାଦିନୁ ପ୍ରାର୍ଥନା କଲି ପ୍ରଭୁ ମୋତେ ବଳ ଦିଅ, ମୁଁ ଦୁଃଖୀ ଅରକ୍ଷିତ ସେବା କରିବି। ଠାକୁର ବଳ ଦେଇଦେଲେ। ଆମେ କ'ଣ କଲେ? ଦୁଃଖୀର ସେବା କଲେ ନା ଅରକ୍ଷିତର ସେବା କଲେ? ଆମେ କ'ଣ କଲେ? ଆମେ ଜାଣିନେ, ମାଗିଦେଲେ। ତେଣୁ ମଣିଷ ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ବଡ଼ ଚାକିରି କରିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି, ଏସି ଲଗେଇଦେଲା ପରେ ସୁଖ ଅଛି। ଛୋଟ ପିଲାଙ୍କୁ କହିବେ, ଏରେ ତୁ ଦଶମ ପାସ୍ କରିଯା, ତୋତେ ମଜା ଆସିବ, ତୁ କଲେଜ ଗଲେ ମଜା ମିଳିବ, +2 ସାଇନ୍ସ ପଢ଼ିଲା ପରେ ମଜା ମିଳିବ, ତୁ ମେଡ଼ିକାଲ ପାଇଗଲା ପରେ ମଜା, ବାହା ହେଇଗଲା ପରେ ମଜା ମିଳିବ, ଚାକିରି କଲା ପରେ ମଜା ମିଳିବ, ବୁଢ଼ା ଶେଷରେ ନାତି ନାତୁଣୀ ହେଲା ପରେ ବି ମଜାଟା କେଉଁଠି ସେ ଜାଣିପାରିବନି। ତେଣୁ ମଣିଷ ଶରୀର କେବଳ ଜଗତର କଲ୍ୟାଣ ପାଇଁ, ମଣିଷର ଶରୀର ଯୋଗ ପାଇଁ, ଭୋଗ ପାଇଁ ନୁହଁ। ଉଦାହରଣ ସ୍ୱରୂପ ମଣିଷ ଆମେ ପଢ଼ିଲେ ସା ବିଦ୍ୟା ଯା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯା ମଣିଷକୁ ମୁକ୍ତି ପ୍ରଦାନ କରେ। କେଉଁ ବିଦ୍ୟା? ଏ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନା ମ୍ୟାଥ, ରିଜନିଂ, ଇଂଲିଶ? କେଉଁ ମଣିଷ, କେଉଁ ବିଦ୍ୟା ମଣିଷକୁ ମୁକ୍ତି ପ୍ରଦାନ କରିବ? ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ଏ ଅଧ୍ୟାତ୍ମ ବିଦ୍ୟା ହେଉଛି ବିଦ୍ୟା ଯାହା ଆମକୁ ଶିଖେଇବ ଯୋଗ କ'ଣ ଆଉ ଭୋଗ କ'ଣ। ଆମେ ଅଧ୍ୟାତ୍ମ, what is ଅଧ୍ୟାତ୍ମ? ଅଧ୍ୟାତ୍ମ ଆଜ୍ଞା ଦୁଇ ଭାଗରେ ବିଭକ୍ତ। ଫାର୍ଷ୍ଟ ପାର୍ଟ is ଅଧି, ସେକେଣ୍ଡ ପାର୍ଟ is ଆତ୍ମ। ଶରୀର ଆଉ ଆତ୍ମ ବିଷୟକ ଜ୍ଞାନ। ଇଏ ଜ୍ଞାନ ସିନା ପ୍ରାପ୍ତ ହେଲା ଆମେ ଜାଣିବା ଇଏ ଶରୀର ଯୋଗ ପାଇଁ ନା ଇଏ ଶରୀର ଭୋଗ ପାଇଁ। ତେଣୁ ଆମେ ଯେଉଁ କେଜିରୁ ପିଜି ସିଲାବସ୍ ପଢ଼ିଲେ, ତା ଭିତରେ ସକାଳୁ ଉଠି ମଣିଷ କେମିତି ଖାଇବ ତା ଦେହରେ ଲେଖା ହେଲାନି, କେତେବେଳେ ଶୋଇବ, କେତେବେଳେ କ'ଣ ଖାଇବ, କ'ଣ ଖାଇସାରିଲା ପରେ କେତେବେଳେ ପାଣି ପିଇବ, ମାନେ ମଣିଷର ବ୍ୟବହାରିକ ଜୀବନ ବିଷୟରେ ଆମେ କିଛି ଜାଣିଲେନି। ଯଦି ପଢ଼ିଥାନ୍ତେ, ଯଦି ମଣିଷ ଅଧ୍ୟାତ୍ମ ଜ୍ଞାନ ଅଧ୍ୟୟନ କରିବ, ସେ ଜାଣିପାରିବ ଯେ ଦୁର୍ଲଭ ମଣିଷ ଜୀବନ ଯୋଗ ପାଇଁ ନା ଭୋଗ ପାଇଁ, ଇଏ ଶରୀର ଉପଯୋଗ ପାଇଁ ନା ଶରୀର ଉପଭୋଗ ପାଇଁ। କିନ୍ତୁ ଏ ଶରୀର ଯୋଗ ପାଇଁ ସୃଷ୍ଟି ହୋଇଥିବା ଶରୀର, ଯେଉଁ ଶରୀର ଭିତରେ ମୂଳାଧାର ଚକ୍ର ପାଖରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଅଛି, ଯେଉଁ ଶରୀର କେବଳ ଭଗବତ ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ, ସତ୍ୟର ଅନୁସନ୍ଧାନ ପାଇଁ, ଯୋଗ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆଜିର ମଣିଷ ନିଜର ଜ୍ଞାନର ଅଭାବରେ ଅଜ୍ଞାନରେ ପ୍ରଶମିତ ହୋଇ ଇନ୍ଦ୍ରିୟକୁ ବଳବତ୍ତର କରି ଆକୁ ଭୋଗରେ ଲଗେଇ ଅକାରଣରେ ନଷ୍ଟ କରିଦେବ। ତେଣୁ ଏ ଶରୀର ଦୁର୍ଲଭ ମଣିଷ ଜୀବନ କେବଳ ଯୋଗ ପାଇଁ, ଭୋଗ ପାଇଁ ନୁହେଁ।
ଖୁବ୍ ସୁନ୍ଦର, ମାର୍ମିକ ଏବଂ ପ୍ରାଞ୍ଜଳ, ଯାହାକୁ କୁହାଯାଏ ଯେ କ୍ରିଷ୍ଟାଲ କ୍ଲିଅର ଆପଣଙ୍କର ବକ୍ତବ୍ୟ, ଯାହାକି ଆପଣଙ୍କର ଯେଉଁ ଭିତରର ଅନୁଭବକୁ ପ୍ରକାଶ କରୁଛି। ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ତରଫରୁ ଆପଣଙ୍କ ନିକଟରେ କୃତଜ୍ଞ ରହିବୁ। ତେବେ ଏମିତି ଗୋଟିଏ ଦୁଇଟି ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହୋଇଯିବାର ନୁହେଁ, ଅନେକ କଥା ଆଲୋଚନା କରିବାର ରହିଛି ଆପଣଙ୍କ ଠାରୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।